ଏବେ ଟାର୍ଗେଟରେ ବିମାନ। ହାଇଦ୍ରାବାଦର ଶମଶାବାଦରେ ଥିବା ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏକ ସମୟରେ ତିନୋଟି ବିମାନକୁ ବୋମା ଧମକ ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଛି। ଇମେଲ ଧମକରେ କେରଳର କନ୍ନୁରରୁ ଆସୁଥିବା ଇଣ୍ଡିଗୋ ଏୟାରଲାଇନ୍ସ ବିମାନ 6E-7178, ଜର୍ମାନୀର ଫ୍ରାଙ୍କଫର୍ଟରୁ ଆସୁଥିବା ଲୁଫନସା ବିମାନ LH-752 ଓ ଲଣ୍ଡନରୁ ଆସୁଥିବା ବ୍ରିଟିଶ ଏୟାରୱେଜ୍ ବିମାନକୁ ଟାର୍ଗେଟ କରାଯାଇଥିଲା। ତେବେ ଏହି ସୂଚନା ପାଇବା ପରେ ବିମାନବନ୍ଦର ଅଧିକାରୀମାନେ ତୁରନ୍ତ ଜରୁରୀକାଳୀନ ସୁରକ୍ଷା ପ୍ରୋଟୋକଲ କାର୍ଯ୍ୟକାରୀ କରିଥିଲେ। ଏହି ତିନୋଟି ବିମାନ ଶମଶାବାଦ ବିମାନବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ଅବତରଣ ପରେ ତୁରନ୍ତ ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ନିରାପଦ ସ୍ଥାନକୁ ନିଆଯାଇଥିଲା। ଏହା ସହିତ ସମ୍ଭାବ୍ୟ ବିପଦରୁ ସୁରକ୍ଷା ପାଇଁ ଯାତ୍ରୀମାନଙ୍କୁ ପ୍ରଥମେ ଏକ ବିଚ୍ଛିନ୍ନ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟ ମଧ୍ୟରେ ବିମାନ ବନ୍ଦରରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ, CISF, ସ୍ଥାନୀୟ ପୋଲିସ ଏବଂ ବମ୍ ସ୍କ୍ୱାଡ ଦଳ ମୁତୟନ କରାଯାଇଥିଲା। ତେବେ ଅଧିକାରୀମାନେ କୌଣସି ବିମାନରୁ କିଛି ବି ସନ୍ଦେହଜନକ ଜିନିଷ ଜବତ ହୋଇନାହିଁ, କିନ୍ତୁ ସତର୍କତା ସ୍ୱରୂପ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି। ତେବେ ଷଡ଼ଯନ୍ତ୍ର ପଛରେ କିଏ ଅଛି, ତାହା ନିର୍ଣ୍ଣୟ କରିବା ପାଇଁ ସାଇବର ଏଜେନ୍ସିଗୁଡ଼ିକୁ ଧମକପୂର୍ଣ୍ଣ ଇମେଲଗୁଡ଼ିକର ତଦନ୍ତ କରୁଅଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,